ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି ଏବେ, ଟାଇମ୍ ହେଲାଣି 8:20। ଗାଡ଼ି ଭିତରୁ ହିଁ ଷ୍ଟାର୍ଟ କରୁଛି, କାହିଁକି ନା ମାନେ 2-3 ଦିନ ହେଲାଣି ଘର କାମରେ ଏତେ ବ୍ୟସ୍ତ ହେଇଯାଇଥିଲି ଆଉ ବ୍ଲଗ୍ସକୁ ଷ୍ଟାର୍ଟ କରିପାରିଲିନି। ଆଜି ଟିକେ ଭିଡ଼ିଓ ମୋର କାମ ସବୁ ପେଣ୍ଡିଂ ହେଇଯାଇଥିଲା 2 ସପ୍ତାହ ହେଲା, ତାକୁ ସବୁ କାମ ମାନେ ସବୁ ସାରିବା ପାଇଁ ପଡ଼ିଲା, ସେଥିପାଇଁ ଲେଟ୍ ହେଇଗଲା। ତ ମୁଁ ଭାବିଲି କି ନାଇଁ, ଯେତିକି ତ କରିଛି, ଘର ଯାହା ବି ସଜାବଟ କରିଛି, ଆପଣମାନଙ୍କୁ ଦେଖେଇବା ତ ନିହାତି ଜରୁରୀ। ତ ମୁଁ ଭାବିଲି କି ଚାଲ କିଛିଟା ଏବେ କାମରେ ଆମେ ଆକ୍ଚୁଆଲି ଆସିଥିଲୁ, ବଟ୍ ସେଇଠୁ ପ୍ଲାନ୍ ସେଇ କାମ ହେଇସାରିଲା, ସରି, ସେଇ କାମ ହେଇସାରିଲା ପରେ ପୁଣି ଆଉଥରେ ଏବେ ଯାଉଛୁ ଟିକେ ଆମ ମାନେ ଏଇ ଯୋଉ ସଜାପୁର ରୋଡରେ ଅଛି ଡିମାର୍ଟ ଯାଉଛୁ। ମତେ ଟିକେ ବାସ୍କେଟ ଟିକେ ନେବାର ଅଛି କିଚେନ ପାଇଁ ଆଉ ଆଞ୍ଜେଲର ୱାର୍ଡରୋବ ପାଇଁ ଟିକେ ନେବାର ଅଛି, ତ ସେଥିପାଇଁ ଯାଉଛି ସପିଂ କରିବା ପାଇଁ। ଡିମାର୍ଟ କ୍ଲୋଜ୍ ହେଇଯାଏ 9ଟା ବେଳେ, ବଟ୍ କିଛି ଆଉ କାମ ନାହିଁ, କିଛି ଆଣିବାର ନାହିଁ, ଖାଲି ଜଷ୍ଟ ବାସ୍କେଟଟା ପିକ୍ କରିକି ଆସିବା କଥା। ତ ସେଥିପାଇଁ ଜଲ୍ଦି ସେ କାମ ହେଇଯିବ, କାହିଁକି ନା ଏଇ ପଟକୁ ପୁଣି ଆଉଥରେ ଆସିଲା ବେଳକୁ ପୁଣି ଆଉଥରେ ଲେଟ୍ ବି ହବ। ହଁ, ତ ସେଥିପାଇଁ ଯାଉଛୁ। ଏଇଠି ରହିଲା କୁନୁ ଆଞ୍ଜେଲ। ହାଇ ମାମା। High friends. Angel ଆଜି ଶୋଇପଡ଼ିଥିଲା, ସନ୍ଧ୍ୟାବେଳୁ ହିଁ ଶୋଇପଡ଼ିଥିଲା ସିଏ। ତ ମୁଁ ଏପଟେ ମୋର ଏଡିଟିଂ ଫେଡିଟିଂ କରୁଥିଲି, ସେ କ୍ଷୀର ପିଇ ପିଇ ସେ ଶୋଇପଡ଼ିଥିଲା। ଏଇଠି ରହିଲେ ମିଷ୍ଟର
Vitamin.
Mister bin. Angel ଦେଖୁଛି ମିଷ୍ଟର ବିନ୍, ମୁଁ କହିଲି ମିଷ୍ଟର କହିଲେ କହୁଛି ମିଷ୍ଟର ବିନ୍। ଚାଲନ୍ତୁ, ରୋଡ ଆଜି ୱିକଡେଜଟା ଯେହେତୁ ଜଣା ନାହିଁ ଡିମାର୍ଟ ଗହଳି ଥିବ କି ନାହିଁ, ବଟ୍ ନଥିବ ବୋଲି ଭାବୁଛି, କାହିଁକିନା ୱିକଡେଜରେ ଏତେ ଗହଳି ହେଇନଥାଏ, ଆରାମସେ ଯାଇକି ଆମେ ଆଣି। ତ ଡି ମାର୍ଟରୁ ଆସୁ ଆସୁ ପାଖାପାଖି 9:30 ଏମିତି କ'ଣ ହେଇଯାଇଥିଲା। ଆଉ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ଯାଇଥିଲି, କାହିଁକିନା ମୋତେ ବନେଇବାର ଥିଲା ଆଜି ଚିକେନ୍ ୱିଥ୍ ଏଗ୍ ରୋଲ୍। ତ ଆଜି ପ୍ରଥମ ଥର ମୁଁ ଆପଣମାନଙ୍କୁ ରୋଲ୍ର ରେସିପି ସେୟାର କରିବି। ତ ଏଇ ଯେଉଁ ମ୍ୟାରିନେଟ୍ ଚିକେନ୍ ଦେଖୁଛନ୍ତି ନା, ଏଥିରେ ଖାଲି ଦହି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ତା ସହିତ ମୁଁ ତନ୍ଦୁରୀ ମସଲା, ଯେଉଁଟାକି ଏଭରେଷ୍ଟର ତନ୍ଦୁରୀ ମସଲା ଆପଣମାନେ ଜାଣିଥିବେ, ସେଇଟାକୁ ମୁଁ ଆଡ଼୍ କରିଦେଇଥିଲି। ବାସ୍ ସେତିକି ମ୍ୟାରିନେଟ୍ କରିକି ରଖିକି ମୁଁ ପଳେଇଥିଲି। ପାଖାପାଖି ଅଧଘଣ୍ଟେ ଘଣ୍ଟାଟେ ଖଣ୍ଡେ ହେଇଗଲାଣି, ମ୍ୟାରିନେଟ୍ ହେଇଯାଇଥିଲା, ବହୁତ ଭଲସେ ମସଲା ସବୁ ଚଢ଼ି ଯାଇଥିଲା ତା ଭିତରେ। ତାପରେ ମୁଁ ତାକୁ ତେଲରେ ଏବେ ଜଷ୍ଟ ତାକୁ ଟିକେ ଫ୍ରାଏ କରିଦେବି। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଏବେ ମୋର ଅଟା ଦଳା କାମଟା ବି କରିଦେବି, କାହିଁକିନା ଏଇଥିରେ ଟିକେ ଟାଇମ୍ ଲାଗେ। ଆଉ କୁଆଡ଼େ ଯାଇକି ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କର ଯଦି ପ୍ଲାନିଂ ପ୍ରପର୍ ଥାଏ, ପ୍ରିପାରେସନ୍ ଆପଣମାନେ ଟିକେ ଟିକେ କରିଦେଇଛନ୍ତି, ତାହେଲେ ରୋଷେଇଟା ଆପଣମାନଙ୍କର ବହୁତ ଇଜି ହେଇଯାଇଥାଏ। ସେଥିପାଇଁ ମୁଁ ସବୁବେଳେ କହେ କି ମିଲ୍ ପ୍ଲାନିଂ କରନ୍ତୁ ସବୁବେଳେ। ମିଲ୍ ପ୍ଲାନିଂଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଏଇଠି ଦେଖନ୍ତୁ, ଚିକେନଟା ଆପଣମାନଙ୍କର ହାର୍ଡ଼ଲି ଗୋଟେ 10 ଟୁ 15 ମିନିଟ୍ସ ଭିତରେ ହିଁ କୁକ୍ ହେଇଯାଇଥାଏ। ଯେତେବେଳେ 90% ଚିକେନ କୁକ୍ ହେଇଯାଏ ନା, ସେତେବେଳେ ମୁଁ ଏଇଠି ଭୁର୍ସୁଙ୍ଗା ପତ୍ର ଆଡ଼୍ କରୁଛି। ଯାହା ବି ସେଇଥିରେ ଅଏଲ୍ ଥାଏ, ସେଇ ଅଏଲ୍ରେ ହିଁ ଫ୍ରାଏ ଯାଇଥାଏ, ଆଉ ବିଲକୁଲ ବି ଆପଣମାନଙ୍କୁ ଅଏଲ୍ ପକାଇବା ଦରକାର ହିଁ ନାହିଁ। ତ ଭୃସୁଙ୍ଗା ପତ୍ର ଯେତେବେଳେ ଆଡ଼୍ କରୁଛନ୍ତି ନା, ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ମୋତେ ଏଇ ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରନ୍ତି। ତାପରେ ମୁଁ ଏଇଠି କ'ଣ କରୁଛି, ଚିକେନ ପିସେସ୍ ଗୁଡ଼ା ମୋତେ ଟିକେ ବଡ଼ ଲାଗିଲା, ତ ତାକୁ ଟିକେ ବ୍ରେକ୍ କରିଦେଉଛି ଆଉ ପୁରା ଭଲସେ ତାକୁ ଟିକେ ମିକ୍ସ କରିଦେବି। ଭୃସୁଙ୍ଗା ପତ୍ର ଗୁଡ଼ା ଟିକେ ଫ୍ରାଏ ହେଇସାରିଲା ପରେ ଏଗେନ୍ ଆଡ଼୍ କରିବି ଏଇଠି ବହୁତ ବଡ଼ ବଡ଼ ଦୁଇଟା ପିଆଜକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ ମୁଁ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବି। ଜଷ୍ଟ ଟିକେ ହାଲକା ଲୁଣ ପକାଇଦେବେ ଉପରେ, କାହିଁକିନା ପିଆଜଟା ପାଇଁ ଆମେମାନେ ଲୁଣ ଯେହେତୁ ଦେଇନେ। ଆଉ ବାକି କିଛି ବି ମସଲା ମସଲି କିଛି ବି ପକାଇବା ଦରକାର ନାହିଁ। ଆଉ ଇଜିଲି ଆଉ ହାର୍ଡ଼ଲି 5 ମିନିଟ୍ ପରେ ଆପଣଙ୍କୁ ଗ୍ୟାସକୁ ଫ୍ଲେମ୍କୁ ବନ୍ଦ କରିବାକୁ ପଡ଼ିବ। ଆପଣମାନଙ୍କର ଚିକେନ୍ ରୋଲ୍ ପାଇଁ ଚିକେନଟା ପୁରା ରେଡ଼ି। ତ ଏପଟେ ମୋର ରୋଲ୍ ପାଇଁ ସବୁ ପୁରା ପ୍ରିପାରେସନ୍ ହେଇଗଲା। ଖାଲି ଜଷ୍ଟ ଏଗ୍ ପକେଇକି ତାକୁ ମାନେ ଯେମିତି ରୋଲ୍ କରନ୍ତି ନା, ସେମିତି କରିବା କଥା। ତ ମୁଁ ଏଠି ଟିକେ ଫୁଡ୍ କଲର୍ ବି ଟିକେ ଆଡ଼୍ କରିଦେଲି, ତ ପୁରା କଲର୍ଟା ଟିକେ ରେଡ୍ ହେଇଯାଇଛି। ମ୍ୟାଜିକ୍ ହେଇଗଲା। ହଁ, ଆଞ୍ଜେଲ କହୁଛି ମ୍ୟାଜିକ୍ ହେଇଗଲା। ଆଉ ତାପରର ନେକ୍ସଟ ପ୍ରୋସେସ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ଅଟାକୁ ଜଷ୍ଟ ମୁଁ ଖାଲି ତାୱାରେ ସେକିକି ରୁଟି କରିଦେଇଥିଲି। ତାକୁ ଫୁଲକା ବନେଇବା କିଛି ବି ଦରକାର ନାହିଁ, ମାନେ ହାଇ ଫ୍ଲେମ୍ରେ ଯେଉଁ ଆମେ ଡାଇରେକ୍ଟଲି ଗ୍ୟାସ୍ ଉପରେ ରଖନ୍ତି, ସେମିତି କରିବା କିଛି ଦରକାର ନାହିଁ। ଜଷ୍ଟ ଖାଲି କୁକ୍ କରିବେ, ଦିପଟ ସାଇଡ଼୍ କଞ୍ଚା ଯେମିତି ନ ରହୁ। ତାପରେ ଅଣ୍ଡାରେ ମୁଁ ଜଷ୍ଟ ଲୁଣ, ହଳଦୀ ଆଉ ଟିକେ ଜଷ୍ଟ ଚିକେନ ମସଲା ଦେଇକି ତାକୁ ବିଟ୍ କରିଦେଲି। ବିଟ୍ କଲା ପରେ ଏଥିରେ ତେଲ ପକେଇକି ମୁଁ ପକେଇ ଦେଉଛି। ଏଇଠି ଆଞ୍ଜେଲ ମୋତେ ବହୁତ ସେଦିନ ବିରକ୍ତ କରୁଥିଲା, କାହିଁକିନା ଭୋକ ଲାଗିଲା ଟାଇମ୍ରେ ମୋତେ ଯଦି କିଏ ରୋଷେଇରେ ବିରକ୍ତ।
କରେ, ମୋତେ ଭଲ ଲାଗେନି। ତ ମୁଁ ତାକୁ ରାଗିକି କହିଦେଲି, ମୁଁ କହିଲି, ଯା ତୁ ଯାଇକି ବସେ। ସେ ପୁରା ମାନେ କାନ୍ଦ କାନ୍ଦ ହେଇକି ପଳେଇଥିଲା। ତାପରେ ମୋତେ ବି ରିଅଲାଇଜ୍ ହେଲା କି ଛାଡ଼, ମୋର ମାନେ ନିଜର ମାନେ ଇଏ ଖୁସି ପାଇଁ ମୁଁ ତାକୁ ରାଗିକି କହିଦେଲି। ବଟ୍ ଏମିତି କେବେ ବି ଆପଣମାନେ କହିବେନି। ଛୁଆମାନେ ତ ବହୁତ ମାନେ ବହୁତ ସୁଇଟ୍ ହେଇଥାନ୍ତି, ବଟ୍ କ'ଣ କରିବା, ମଣିଷର ରାଗ ଉପରେ କେବେ କାହାର କଣ୍ଟ୍ରୋଲ ନଥାଏ। ତ ଏଇଠି ମୋର ସବୁ ଜିନିଷ ହେଇସାରିଲା ପରେ ମୁଁ ସବୁ ଗୋଟେ ଗୋଟେ କରି ବାହାର କରିଦେଇଥିଲି। ତାପରେ ଆପଣମାନେ କ'ଣ କରିବେ, ସେଥିରେ ମିଓନିଜ୍ ହଉ ନହେଲେ ଆପଣମାନେ ସସ୍ ବି ଲଗେଇ ପାରନ୍ତି। ତ ମୁଁ ଏଇଠି ସସ୍ ସହିତ ମିଓନିଜ୍ ବି ଆଡ଼୍ କରିଥିଲି। ସବୁକୁ ମିକ୍ସ କଲା ପରେ ସେଇଥିରେ ଆପଣଙ୍କୁ ଯେଉଁ ଚିକେନର ଷ୍ଟଫିଂଟା ଥିବ, ଚିକେନ ଷ୍ଟଫିଂ ଗୁଡ଼ାକୁ ପକେଇଦେବେ। ତାପରେ କଞ୍ଚା ପିଆଜ ଟିକେ ପକେଇଦେବେ ଆଉ ରୋଲ୍ କରିଦେବେ, ପେପର ଲଗେଇଦେବେ, ବାସ୍ ହେଇଗଲା ଆପଣମାନଙ୍କର ଚିକେନ ରୋଲ୍। ତ ହଜବେଣ୍ଡଙ୍କ ପାଇଁ 2ଟା, ଆଞ୍ଜେଲ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଟୋଟାଲ ମୁଁ 4ଟା ହିଁ ବନେଇଥିଲି। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଇଜି ଆଉ ବହୁତ ସିମ୍ପଲ୍ ବି ଲାଗେ। ଏମିତି କି ବହୁତ ଡିଫିକଲ୍ଟ ଟାସ୍କଟା, ବଟ୍ ଡିନର ପାଇଁ ହଉ ନହେଲେ ସ୍ନାକ୍ସ ପାଇଁ ହଉ, ଏଇ ରେସିପିଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ, ବହୁତ ଫିଲିଂ।
ଗୁଡ୍ ଆଫ୍ଟରନୁନ୍। ତ ନେକ୍ସଟ ଡେ ହେଇଯାଇଛି ଆଉ ଟାଇମ୍ ହେଲାଣି ପାଖାପାଖି 12ଟା। ତ ଏବେ ଜଷ୍ଟ ରେଡି ହେଇକି ଆସିଲି ସବୁ କାମ ସରେଇକି। ମାନେ ଆଜି ରୋଷେଇବାସ ବି ବହୁତ ଜଲ୍ଦି କରିଦେଲି, କାହିଁକି ନା ମତେ ନହେଲେ ବିଲକୁଲ ବି ଟାଇମ୍ ହଉନି ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କ ସହିତ ଦୀପ ତ ଭଲସେ କଥା ବି ହେଇପାରୁନି ଯେବେଠୁ ଘର କାମ ସବୁ ଷ୍ଟାର୍ଟ ହେଲା। ଏମିତି ମୋ ମୁହଁର କଲର ଗୋଟେ, ବେକର କଲର ଗୋଟେ, କ'ଣ ଅଲଗା ଅଲଗା ଦେଖାଯାଉଛି, କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଛି। ଏଇଟା ହଉଛି ମୋର ବ୍ୟାକଗ୍ରାଉଣ୍ଡ, ଆପଣମାନଙ୍କୁ ଦେଖାହଉଛି କି ନାଇଁ ମୁଁ କହିପାରିବିନି, ବଟ୍ ବହୁତ ବଢିଆ ହେଇଯାଇଛି ଆମ ଟିଭି ୟୁନିଟ୍। ଏଇଟା ହଉଛି ଓଭରାଲି ଟିଭି ୟୁନିଟ୍, ବଟ୍ ଯୋଉ ମେସ୍ ହେଇଛି ଏଇଠି ସେସବୁକୁ ଇଗ୍ନୋର କରିବେ। ଏଇ କାମ ପାଇଁ ହିଁ ଆମେମାନେ ଯାଇଥିଲୁ, ଏଇ ଲାଇଟଟା ଆଣିବା ପାଇଁ ଯାଇଥିଲୁ ଆକ୍ଚୁଆଲି, ରସି ଲାଇଟଟା କାଲି। ଏଇଟାକୁ ଆଣିକି ମୁଁ ଅଫ୍ କରିକି ଆପଣମାନଙ୍କୁ ଦେଖାଉଛି। କିଛି ଗୋଟେ ନୂଆ ଜିନିଷ ଯଦି ଅଣା ହୁଏ ନା, ଆଉ ରହି ହୁଏନି, ତ ସେଥିପାଇଁ। ଆଉ ଲାଇଟିଂ ବହୁତ ବଢିଆ ହଉଛି, ବହୁତ ବଢିଆ ଫିଲାମେଣ୍ଟ ବଲ୍ବ ଏଇଠି ୟୁଜ୍ ହେଇଛି। ଏଇ ଯୋଉ ଏଲ୍ ସେପ୍ର ଆପଣମାନେ ଦେଖୁଛନ୍ତି ନା, ଏଇ କାର୍ଟୁନଟାକୁ ଆମମାନେ ନିଜେ କଷ୍ଟମାଇଜ କରିକି ବନେଇଲୁ କାର୍ପେଣ୍ଟରଠୁ। ଆଉ ଫାଇନାଲି ଏଇଟା ଲାଗିଲା ପରେ ବହୁତ ସୁନ୍ଦର ଦେଖାଯାଉଛି, ମାନେ ଯୋଉ ଫାର୍ମ ହାଉସର ଲୁକ୍ଟା ଯୋଉ ଆସେ ନା, ସେମିତି ଆସୁଛି। ତ ବହୁତ ଭଲ ଲାଗିଲା। କାଲି ରାତିରେ ଆଉ ଟାୟାର୍ଡ ହେଇକି ଥିଲି, ମୁଁ ଶୋଇପଡ଼ିଲି। ମୁଁ କହିଲି ନାଇଁ, ଆଉ କିଛି ତ ବ୍ଲଗରେ ଦେଖେଇ ବି ପାରିବିନି, ତ କାଲି ସକାଳୁ ଉଠିଲେ କଥା ହେବା। ବଟ୍ ସକାଳୁ ଏଗେନ୍ ଆଞ୍ଜେଲର ଅନଲାଇନ କ୍ଲାସ୍ ଏଇସବୁ ଥିଲା, ତ ମୁଁ ଆଉ ବେଶୀ ଆଉ କଥା ହେଇପାରିଲିନି। ତାପରେ ମୁଁ ଭାବିଲି କି ନାଇଁ, ଆଗ ପୁରା ରେଡି ହେଇଯାଉ ଏଇଟା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଲାଗୁଛି ପୁରା ଏଇଟା ରୋପଟା। ଆଉ ଯୋଉ ଏଇ ବଲ୍ ଗୁଡା ଆପଣ ମାନେ ଯୋଉ ଦେଖୁଛନ୍ତି ନା, ଏଇଟା ଫିଲାମେଣ୍ଟ ବଲ୍ ଗୁଡା। ଫିଲାମେଣ୍ଟ ବଲ୍ ଗୁଡା ନା ଆଖିକୁ ବହୁତ ଚୁବେନି କିଛି ବି, ମାନେ ଏମିତି ଲାଇଟିଂ ହବାରେ ଭଲ ହୁଏ। ଆଉ ତା ଛଡା ଆପଣମାନେ ଗୋଟେ ଦେଖିଥିବେ, ଏଲଇଡି ବଲ୍ ଗୁଡା ଯଦି ଆମେ ପୁରା ଦେଖୁନା, ଆଖି ଆମର ପୁରା ବ୍ଲର ହେଇକି କେତେ ସମୟ ପର୍ଯ୍ୟନ୍ତ ଦେଖାଯାଏ। ବଟ୍ ଏଇ ବଲ୍ବରେ ସେଇଟା ହେଇନଥିଲା। ଗୋଟେ ଗୋଟେ ବଲ୍ ଆମକୁ ପଡିଲା I think 280 ଏମିତି କ'ଣ ଥିଲା। ଏଇ ସବୁ ୱାରିଂ ହଜବେଣ୍ଡ ନିଜେ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଥିଲି କ୍ରକରୀ ୟୁନିଟ୍ର ୱାରିଂ, ବଟ୍ ଆଉ ବାକି ଯାହା ଯାହା ଲାଇଟ୍, ବହୁତ ସାରା ଲାଇଟ୍ ଆମ ଘରେ ସବୁ ହେଇସାରିଲାଣି। ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି କ୍ରକରୀ ୟୁନିଟ୍ଟା ଓଭରାଲି କେମିତି ଦେଖାଯାଉଛି, ବଟ୍ ଏବେ ଜଷ୍ଟ ଆଉ ଗୋଟେ ଲୁକ୍ ଆପଣମାନଙ୍କୁ ଦେଖେଇ ଦଉଛି। କ୍ରକରୀ ୟୁନିଟ୍ କିଛି ଏମିତି ଦେଖାଯାଉଛି। ଭିତରଟା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଏତେ ଭଲସେ ମୁଁ ଅର୍ଗାନାଇଜ କରିନି। ତଥାପି ବି ମୁଁ ମୋ ଯୋଉ ସ୍ୱପ୍ନଟା ଦେଖିଥିଲି, ସେଇ ସବୁ ସ୍ୱପ୍ନ ଏ ଭିତରେ ପୁରା ସାଇତି କରିକି ମୁଁ ରଖିଛି। ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କୁ କହିବି କି ସ୍ୱପ୍ନ ଦେଖିବା ବିଲକୁଲ ବି ଛାଡ଼ନ୍ତୁନି। ସ୍ୱପ୍ନ ଦେଖିଲେ ହିଁ ଆପଣମାନଙ୍କର ସ୍ୱପ୍ନଟା ପୁରା ହବ। ତ ସବୁବେଳେ ସ୍ୱପ୍ନ ଦେଖନ୍ତୁ ଆଉ ମାନେ ସ୍ୱପ୍ନ ଦେଖି ଦେଖି ଚାଲିଲେ ଆପଣମାନଙ୍କର କାମ ବି ସେମିତି ହେଇ ହେଇ ଯିବ। ଭଗବାନ କେବେ ବି ଆପଣମାନଙ୍କୁ ନିରାଶ କରିବେନି। ସବୁବେଳେ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କୁ ଗୋଟେ ନୂଆ ନୂଆ ସୁଯୋଗ ଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ଭିତରଟା ଟିକେ ଡିଟେଲ୍ସରେ ଦେଖେଇ ଦଉଛି। ଏବେ ତ ଅର୍ଗାନାଇଜ ହେଇନି, ତଥାପି ମୁଁ କ'ଣ କ'ଣ ସବୁ ରଖିଛି ଦେଖେଇ ଦଉଛି। କିଛିଟା ନୂଆ ଜିନିଷ ବି ଏଥିରେ ଆଡ୍ ହେଇଛି, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତ କାଲିର ଡି ମାର୍ଟରୁ ବି ବହୁତ ସାରା ଜିନିଷ କିଛି ଆଣିଲି, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ତ ମୁଁ କ'ଣ କ'ଣ ଆଣିଛି କ୍ରକରୀ ୟୁନିଟ୍ ପାଇଁ ରିସେଣ୍ଟଲି, ମାନେ ଆଗରୁ ବହୁତ ସାରା ଜିନିଷ କିଛି ଥିଲା, ଆଉ ବାକି କିଛି କିଛି ଜିନିଷ ମୁଁ ଆଡ୍ କରିଛି, ସେଇ ସବୁ କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ବଢିଆ ବଢିଆ ସବୁ ଅନଲାଇନରେ ଅଛି, ଆହୁରି ବି ବହୁତ ମୋର ଲିଷ୍ଟ ଅଛି, ବଟ୍ ଏତିକି ରଖିଲା ପରେ ନା ମତେ ଲାଗୁଛି କି ଆଉ କିଛି ଆଡ୍ ନ କଲେ ହିଁ ଭଲ, ନହେଲେ ବହୁତ ହେଇଯିବ। ତ ଏତେ ଗୁଡା କ୍ରକରୀର ମୁଁ କ'ଣ କରିବି? ଏତେ ଦିନର ପରିଶ୍ରମ ପରେ ସ୍ୱପ୍ନ ଫାଇନାଲି ସାକାର ହେଲା, ସେ ବିଷୟରେ ଆପଣମାନଙ୍କୁ ପରେ କଥା ହେବି। ତ ପ୍ରଥମେ ଦେଖେଇ ଦଉଛି ଗୋଟେ କ୍ୟୁଟ୍ ଜିନିଷ, ଯୋଉଟା କି ମୁଁ ନେଇଛି ଆମାଜନରୁ। ଆଉ ଆର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଯାହା ଯାହା ବି ଏବେ ଦେଖେଇବି କ୍ରକରି ଆଇଟମ୍, ସବୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଇନକେସ୍ ଆପଣମାନଙ୍କୁ ବି ଯଦି ଦରକାର ଆପଣଙ୍କ ପାଇଁ, ଘର ପାଇଁ, ଆପଣମାନେ ନେଇପାରିବେ। ବହୁତ କ୍ୟୁଟ୍ ହେଇଛି, ଦେଖନ୍ତୁ ଦିଟା ହାତୀ। ଏଇଟା ହଉଛି ସଲ୍ଟ ଆଉ ପେପର ସେକରଟା। ତ ମତେ ଦେଖୁ ଦେଖୁ ହିଁ ବହୁତ ଏଇଟା ପ୍ରାଇସଟା ଟିକେ କଷ୍ଟଲି ଲାଗିଲା। ମାନେ ସାଇଜ ଆପଣମାନେ ଦେଖିପାରୁଛନ୍ତି, ଟିକେ ଛୋଟ ଅଛି, ବଟ୍ ରଖିଲା ପରେ କ୍ରକରୀରେ ହଉ, ଟେବୁଲ ଉପରେ ହଉ, ଡାଇନିଂ ଟେବୁଲ ଉପରେ ହଉ, ଆପଣମାନେ ଏଜ୍ ଏ ଡେକୋର ପିସ୍ ବି ରଖିପାରିବେ, ନାହିଁ ତ ଆପଣମାନେ ଏଇଟାକୁ ସଲ୍ଟ ଆଉ ପେପର ପାଇଁ ବି ୟୁଜ୍ କରିପାରିବେ। ପଛପଟେ ଏମିତି ହୋଲ୍ ଦିଆହେଇଛି, ଏଇ ଭିତରେ ଆପଣମାନେ ସଲ୍ଟ ହଉ, ପେପର ହଉ, ଯାହା ବି ଆପଣମାନଙ୍କୁ ଦରକାର ସେଇ ସବୁ ଭର୍ତ୍ତି କରିକି ରଖିପାରିବେ। ଉଡେନର ଟ୍ରେଟା ଏମିତି ଦିଆହେଇଛି, ଗୋଟେ ଛୋଟ ଉଡେନର ଟ୍ରେଟା ଆଉ ଦିଟା ହାତୀ ଆପଣମାନଙ୍କୁ ଏମିତି ମିଳିଯିବ। ବହୁତ ମତେ କ୍ୟୁଟ୍ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ଆର ପ୍ରାଇସଟା I think ଥିଲା 400 ସମଥିଙ୍ଗ ଥିଲା, 460 ଏମିତି କ'ଣ ଥିଲା, ବଟ୍ ଆଣିଲା ପରେ ମତେ ବହୁତ ସୁନ୍ଦର ଲାଗିଲା। ଆଉ ଯୋଉ ଟ୍ରେଟା ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ତାପରେ ମତେ ନଜର ପଡ଼ିଥିଲା କି ପେଷ୍ଟାଲ କଲରର କିଛି କଲରଫୁଲ ଜିନିଷ ନେବା ପାଇଁ, କାହିଁକିନା କ୍ରକରୀ ୟୁନିଟ୍ରେ ଯଦି ଆପଣମାନେ ମାନେ କଲରଫୁଲ ଜିନିଷ ସହିତ କିଛି ଗ୍ଲାସ୍ ବି ଆଡ୍ କରୁଛନ୍ତି, ତାହେଲେ ସେଇ ସୁନ୍ଦରଟା ଆହୁରି ଏନହାନ୍ସ ହେଇଥାଏ। ତ ମତେ ଦରକାର ଥିଲା ପେଷ୍ଟାଲ କଲରର। ଏଇ ଯୋଉ କଲର ଦେଖୁଛନ୍ତି, ଏଇଟା ପୁରା ବେବି ପିଙ୍କ କଲରଟା ଆପଣମାନେ ଦେଖିପାରୁଛନ୍ତି। ଡିଜାଇନ ବହୁତ ସୁନ୍ଦର ହେଇଛି, ବହୁତ ସିମ୍ପଲଟା, ବଟ୍ ରଖିଲା ପରେ ବହୁତ ସୁନ୍ଦର ଲାଗୁଛି। ଆଉ ଚା କଫି ଏଥିରେ ଆରାମସେ ଆପଣମାନେ ପିଇ ପାରିବେ। ଏଇଟା ହଉଛି ଗ୍ରୀନ କଲରଟା, ଏକ୍ୱା ଗ୍ରୀନ ଟାଇପର କଲର ହେଇଛି। ଏଇଟା ହଉଛି ଲାଇଟ୍ ଗ୍ରୀନ। ତ ଏମିତିଆ ପେଷ୍ଟାଲ କଲର ଯଦି ଆପଣମାନେ ୟୁଜ୍ କରୁଛନ୍ତି ନା, ତ ମାଇଣ୍ଡକୁ ବି ବହୁତ ଶାନ୍ତି ଲାଗେ ଦେଖିବା ପାଇଁ। ଆଉ ତା ସହିତ ଯୋଉ ବି ଏରିଆରେ ଆପଣମାନେ ରଖୁଛନ୍ତି ନା, ସେ ଏରିଆଟା ଏନହାନ୍ସ ହେଇଯାଏ। ତ ମୁଁ ଏବେ ଫିଲହାଲ ଏଇଠି ହିଁ ରଖିଦେଇଛି। ଆହୁରି କ୍ରକରୀ ୟୁନିଟଟାକୁ ଟିକେ ଆରେଞ୍ଜ କରିବାର ଅଛି, କାହିଁକିନା ଯୋଉଠି ପାରିଲା ସେଇଠି ଯାହା ଯାହା ମୋ ପାଖରେ କଲେକ୍ସନ ଥିଲା ସବୁ ମୁଁ ଭର୍ତ୍ତି କରିଦେଇଛି। ଡିଟେଲ୍ସ ଆପଣମାନଙ୍କୁ ପୁରା ଲାଇଟ୍ ଫାଇଟ୍ ଆଉ ଟିକେ କାମ ହେଇସାରିଲା ପରେ, ଅର୍ଗାନାଇଜ ହେଇସାରିଲା ପରେ, କାହିଁକିନା ଆହୁରି ବହୁତ ଜିନିଷ ମୋର ଆସିବାର ଅଛି, ତ ସେଇ ସବୁ ଆସିଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଟୁର୍ ଦେବି। ତାପରେ ମୁଁ ନେଇଛି ଗୋଟେ ଡିନର ସେଟ୍। ଡିନର ସେଟ୍ଟାକୁ ଅଲରେଡି ମୁଁ ଏଇଠି ରଖିଦେଇଛି, ଆପଣମାନେ ଦେଖିପାରୁଛନ୍ତି, ଏଇଠି ପ୍ଲେଟ୍ ଫ୍ଲେଟ୍ ସବୁ ରଖିଦେଇଛି। ତ ମୁଁ ଏଇଟା ନେଇଛି ଏଗେନ୍ ସେଲୋର ଗୋଟେ ଡିନର ସେଟ୍। ମୋ ପାଖରେ ନଥିଲା ଏମିତି ଡିଜାଇନ ବାଲା, ତ ମୁଁ ଏଇଟା ନେଇଯାଇଛି। ଏଇଟା ହଉଛି ଛୋଟ ପ୍ଲେଟ୍, ଆଉ ତା ସହିତ ଆପଣମାନଙ୍କୁ ମିଳିଯିବ ଛଅଟା ଏମିତି ବଡ଼ ପ୍ଲେଟ୍। ବଟ୍ ଏଇଟା 100% ଭେଜିଟେରିଆନ, ତ ମତେ ସେଥିପାଇଁ ଟ୍ରଷ୍ଟ ଲାଗିଲା। ତ ମୁଁ ଭାବିଲି କି ଚାଲ ନେଇଯିବା, କିଏ ଗେଷ୍ଟ ଫେଷ୍ଟ ଆସିଲେ ବି ଖାଇବା ପାଇଁ ଦେଲେ ହବ, ନହେଲେ ନାହିଁ ଆମେମାନେ ନିଜେ ବି ୟୁଜ୍ କରିପାରିବୁ। ତ ଏଇଟା ରହିଲା ଛୋଟ ପ୍ଲେଟ୍, ଏଇଥିରୁ ଛଅଟା ମିଳିଛି ଆଉ ଏଇଥିରୁ ଛଅଟା ମିଳିଛି। ତା ସହିତ ମତେ, ୱାନ୍ ସେକେଣ୍ଡ, ମୁଁ ରଖିଦିଏ। ଏଇସବୁ ଜିନିଷ ଗୁଡ଼ା ନା ଟିକେ କେୟାରଫୁଲି ଆପଣମାନଙ୍କୁ ରଖିବାକୁ ପଡ଼ିବ। ସେଥିପାଇଁ ମତେ ଗୋଟେ ଇଚ୍ଛା ଥିଲା କି ଗୋଟେ ସେର୍ଟେନ୍ କିଛି ଗୋଟେ ଜାଗା ଥାଉ, ଯୋଉଥିରେ କି ମୁଁ ମୋର ଡେଲିକେଟ୍ ଆଇଟମ୍ ସବୁ ରଖିପାରିବି। ତାପରେ ଆପଣମାନଙ୍କୁ ଛଅଟା ଏମିତି ଛୋଟ ଛୋଟ ବାଉଲ ବି ମିଳିଯାଉଛି। ଏଗେନ୍ ବାଉଲରେ ଏମିତି ବ୍ଲୁ ଆଉ ଗ୍ରୀନ୍ କଲରର କାମ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଲାଇଟଟା ବହୁତ ରିଫ୍ଲେକ୍ସନ କରୁଛି, ସେଥିପାଇଁ ଆପଣମାନଙ୍କୁ ଟିକେ ସାଇନି ସାଇନି ଲାଗୁଥିବ। ଆଉ ଯେହେତୁ ହ୍ୱାଇଟ୍ କଲରଟା, ତ ମତେ ବହୁତ ସୁନ୍ଦର ଲାଗିଲା, ବହୁତ କ୍ୟୁଟ୍ ବି ଲାଗିଲା। ଛଅଟା ଏମିତିଆ ମତେ ବାଉଲ ମିଳିଛି। ତ ତାପରେ ନେଇଛି, ମତେ ଦରକାର ଥିଲା କି ରୁଟି ବେଲିବା ପାଇଁ ଗୋଟେ ମାର୍ବଲର କିଛି ଗୋଟେ ଦରକାର ଥିଲା, ମାର୍ବଲ ହଉ ଗ୍ରାନାଇଟ୍ ହଉ, ଏମିତି ମୁଁ ଖୋଜୁଥିଲି। ଆଉ ମୋ ପାଖରେ ଯୋଉଟା ଥିଲା ସେଇଟା ଉଡେନଟା ଏତେ ମତେ ଭଲ ଲାଗୁନଥିଲା। ତ ମୁଁ ଭାବିଲି କି କିଛି ଗୋଟେ ଭଲ ଗୋଟେ ନେଇଯିବା, ଯୋଉଥିରେ କି ଲଙ୍ଗ ଲାଷ୍ଟିଂ ହବ। ତ ମାର୍ବଲର ଏମିତି ଚକଲା ବେଲନ ସେଟ୍ ମଗେଇଛି। ଏଇଟା ମୋ ପାଖରେ ଥିଲା, ବଟ୍ କୋମ୍ବୋରେ ମତେ ଟିକେ କମ୍ ବି ପ୍ରାଇସ୍ ପଡୁଥିଲା, ତ ମୁଁ ଏଇଟା ମଗେଇଦେଲି। ଏଇଟା ଟିକେ ହେଭି ଅଛି, ମତେ ଏଇଟା ଏତେ କମ୍ଫର୍ଟେବଲ ଲାଗିଲାନି, ବଟ୍ ଏଇଟା ବହୁତ ବଢିଆ ଅଛି, ବହୁତ ପ୍ଲେନ୍ ଅଛି। ଆଉ ଆର ସର୍ଫେସରୁ ଯୋଉ କୁହନ୍ତି ନା, ମୁଁ ଶୁଣିଛି ବହୁତ ସାରା ଗୁଣ୍ଡ ଟାଇପର କିଛି ଗୋଟେ ପାଉଡର ଥାଏ, ବଟ୍ ଏଇଟାକୁ ମୁଁ ଅଲରେଡି ଦିଥର ୟୁଜ୍ କରିସାରିଲିଣି। ଏଇଟା କିଛି ବି ଲାଗୁନି, ପୁରା ପ୍ଲେନ୍ଟା ଆଉ ବହୁତ ହେଭି ବି ଅଛି। ତ ଆପଣମାନଙ୍କୁ ଯେତେବେଳେ ବି ମାର୍ବଲର କି ହଉ କି ଏମିତି ଗ୍ରାନାଇଟର କିଛି ଗୋଟେ ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ଟିକେ ଦେଖିକି ହିଁ ୟୁଜ୍ କରିବେ, କାହିଁକିନା ବହୁତ ହେଭି ହେଇଥାଏ। ତାପରେ ଆଞ୍ଜେଲ ପାଇଁ ନବାର ଥିଲା ମତେ କପ୍ କେକ୍ ମୋଲ୍ଡ, ତ ମୁଁ ଗୋଟେ ମୋଲ୍ଡ ନେଇଛି କପ୍ କେକ୍ ର। ଆଉ ଏଇଟା ସହିତ ଆଉ ଗୋଟେ ମତେ କମ୍ବୋ ବି ମିଳିଯାଇଥିଲା। ଏଇଟା ବ୍ରେଡ୍ ପାଇଁ ଆପଣ ୟୁଜ୍ କରିପାରିବେ, ନାହିଁ ତ ଟି ସ୍ନାକ୍ସ ଭାବେ ଯୋଉ ଆପଣମାନେ ଟି ଟାଇମ୍ କେକ୍ ଖାଇବେ, ସେଇଟା ବି ଏଥିରେ ବନେଇ ପାରିବେ। ବହୁତ ବଢିଆ ବଢିଆ। ମୁଁ ତ ଏମିତିରେ ନର୍ମାଲିରେ ମାସକୁ ପାଖାପାଖି 5-7 ଥର ମୋ ଘରେ କେକ୍ ହିଁ ବନେ, ବଟ୍ କପ୍ କେକ୍ ସାଇଜଟା କ'ଣ ହୁଏ ନା, ସେଇ ହିଁ ବେଟରଟା ଆପଣମାନେ କପ୍ କେକ୍ରେ ଯଦି ଦେଇଦେବେ, ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ତ ମୁଁ ଏଇଟା ସ୍ପେଶାଲି ଆଞ୍ଜେଲ ପାଇଁ ହିଁ ବନେଇ ମାନେ ମଗେଇଥିଲି। 400 ଏମିତି କ'ଣ ପଡ଼ିଥିଲା, କାହିଁକି ନା ଇଚ୍ ମତେ 199 ପଡ଼ିଥିଲା।
ଏଇ ଦୁଇଟା ହେଉଛି ମୋର ନେକ୍ସଟ ପ୍ରଡକ୍ଟ। ଏଇ ସବୁ ପ୍ରଡକ୍ଟର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଇନକେସ୍ ଆପଣମାନଙ୍କୁ ଯଦି ବାୟ କରିବାର ଅଛି, ଆପଣମାନେ ସେଇ ଲିଙ୍କ ଗୁଡ଼ା ଯାଇକି ଚେକ୍ କରିପାରନ୍ତି। ପଛରେ ଆପଣମାନଙ୍କୁ ମୋ ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଆହୁରି କାମ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେବି। ତଥାପି ବି ମୁଁ ଆପଣମାନଙ୍କୁ ଓଭରାଲି ଏମିତି ଦେଖେଇ ଦଉଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। କାଲି ଯେମିତି ଯାଇଥିଲୁ ଡିମାର୍ଟ, କହିଥିଲି ଆପଣମାନଙ୍କୁ କି ଡିମାର୍ଟ ଯିବାର ଅଛି, ବହୁତ କାମ ବି ଅଛି। ତ ମୁଁ ଆଣିଛି ଗୋଟେ ପ୍ଲାଣ୍ଟର। ଏଇଟା ମୁଁ ଆଣିଛି ମନି ପ୍ଲାଣ୍ଟ ଗୋଟେ ମୋ ପାଖରେ ଅଛି, ଗୋଟେ ଡିଫରେଣ୍ଟ ଗୋଲ୍ଡେନ କଲରର। ତ ଗୋଲ୍ଡେନ କଲରଟାକୁ ଏଇଥିରେ ପ୍ଲାଣ୍ଟ କରିବି, ନହେଲେ ସ୍ପାଇଡର ପ୍ଲାଣ୍ଟ ମୋ ପାଖରେ ଅଛି, ସ୍ପାଇଡର ପ୍ଲାଣ୍ଟଟାକୁ ପ୍ଲାଣ୍ଟ କରିବାର ପ୍ଲାନିଂ ଅଛି, ଦେଖାଯାଉ। ତାପରେ ଏଇଟା ମୋତେ ପଡ଼ିଥିଲା 129। ତାପରେ ମୋତେ ଜିରା ଦରକାର ଥିଲା, ତ ଜିରା। ତାପରେ ଏଇଟା ହେଉଛି ସୋରିଷ, ଆଉ କିଛି ଏମିତି ସବୁ ଯୋଉ ଚିକି ଗୁଡ଼ା ପେପର ବୋଟ୍ର, ଆଉ ଗୋଟେ ଟପ୍। ଆଉ ମୋତେ ବହୁତ ଦରକାର ଥିଲା, ଏଇଟା ହେଉଛି ବାସ୍କେଟ। ଏଇ ବାସ୍କେଟଟା ଆମେ ମାନେ ଆଣିଛୁ ଚାରିଟା। ମୋତେ ଦୁଇଟା କିଚେନରେ ଦରକାର। ଅଲରେଡ଼ି ଦୁଇଟା ମୁଁ ଆଗରୁ ଆଣିଥିଲି, ତ ସେଇଟା ମୋର ଅଲରେଡ଼ି କିଚେନରେ ୟୁଜ୍ ହେଇଗଲା। ଆଉ ମୋତେ ଦୁଇଟା ଦରକାର ଥିଲା, ତ ଦୁଇଟା ମୁଁ କିଚେନରେ ୟୁଜ୍ କରିବି, ଆଉ ଦୁଇଟା ହବ ଯଦି ଆଞ୍ଜେଲର ଟୟ ଷ୍ଟୋରେଜ ପାଇଁ ୟୁଜ୍ କରିବି ବୋଲି ଭାବିଛି, ନହେଲେ ଷ୍ଟେସନାରୀ ଏସବୁ ୟୁଜ୍ କରିବା ପାଇଁ, ଷ୍ଟେସନାରୀ ଏସବୁ ରଖିବା ପାଇଁ ୟୁଜ୍ କରିବି। ବହୁତ ଷ୍ଟର୍ଡି ଅଛି। ଆର ପ୍ରାଇସ୍ ହେଉଛି 99। ତ ଏମିତି ବାସ୍କେଟରେ ଯଦି ଆପଣମାନେ ଅର୍ଗାନାଇଜ କରିକି ରଖୁଛନ୍ତି, ତାହେଲେ ଆପଣମାନଙ୍କର ଜିନିଷଟା ପୁରା ପରଫେକ୍ଟଲି ସାଇଜ ହେଇକି ରହେ। ଚାଲନ୍ତୁ, ଆଜିର ଭ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭ୍ଲଗଟି ବହୁତ ବହୁତ ଭଲ ଲାଗିଥିବ। ଆହୁରି ବି ବହୁତ ସାରା ଅର୍ଗାନାଇଜେସନ ବାଲା ଭିଡ଼ିଓ, ଆଲମିରାକୁ ଆପଣମାନେ କେମିତି ଅର୍ଗାନାଇଜ କରିପାରିବେ, ଆଞ୍ଜେଲର କବର୍ଡକୁ ମୁଁ କେମିତି ଅର୍ଗାନାଇଜ କରେ, ସେଥିପାଇଁ ବି ମୋତେ କିଛି କିଛି ଜିନିଷ ସବୁ ଦରକାର, ସବୁ ଗେଦର କରୁଛି। ଗେଦର କଲା ପରେ ଯେତେବେଳେ ହେଇଯିବ, ମାନେ ପୁରା ସେଟେଲ ହେଇଯିବ, ପୁରା ମୁଁ ସବୁ ରଖିଦେବି, ତାପରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଅର୍ଗାନାଇଜେସନର ଭିଡ଼ିଓ ବି ପ୍ଲାନ୍ କରିକି ରଖିଛି, ସେଇ ସବୁ ଆଣିବି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଞ୍ଜେଲକୁ ଏବେ ଦେଖେଇ ପାରୁନି, କାହିଁକିନା ସେ ଆଞ୍ଜେଲ ସେପଟେ ଅଛି, ଯେହେତୁ ହଜବେଣ୍ଡଙ୍କ ଚାଲିଛି ମିଟିଂ, ତ ସିଏ ସେପଟେ ରହିକି ଖେଳୁଛି, ସେ ବିଲକୁଲ ବି ଡିଷ୍ଟର୍ବ କରେନି। ତ ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଆପଣମାନଙ୍କୁ ତା ସହିତ ମିଶିବା ପାଇଁ। ଆଉ ହବ ଯଦି ଆଜି ହିଁ ଭ୍ଲଗ୍ସ ପୁଣି ଏଗେନ୍ ଷ୍ଟାର୍ଟ କରିଦେବି, ତ ଆପଣମାନଙ୍କୁ ଟାଇମଲି ଭ୍ଲଗ୍ ବି ପହଞ୍ଚିଯିବ ଆଉ ମୋର କାମ ବି ହେଇଯିବ। ତ ଚାଲନ୍ତୁ, ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ଷ୍ଟେ ହ୍ୟାପି।